ନମସ୍କାର, ଜୟ ଜଗନ୍ନାଥ। ଦିଶାସ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗାଁ ଷ୍ଟାଇଲର ଦେଶୀ ଚିକେନ୍ ତରକାରୀ, ପୁରା ଦେଶୀ ଷ୍ଟାଇଲରେ, ଯେମିତିକି ଆମେ ଗାଁରେ ଏହାକୁ ତିଆରି କରୁ ସେହି ଷ୍ଟାଇଲରେ ଆଜି ମୁଁ ଆପଣମାନଙ୍କ ସହିତ ଚିକେନ୍ ତରକାରୀ ସେୟାର କରିବି। ତ ଏଇ ଭିଡ଼ିଓଟିକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି କି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ପସନ୍ଦ ଆସିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତ ଏଇଠି ଦେଖନ୍ତୁ, ଏହି ରେସିପି ପାଇଁ ମୁଁ ଏଠି ଦେଶୀ କୁକୁଡ଼ା ଚିକେନ୍ 800 ଗ୍ରାମ ନେଇଛି। ଚିକେନକୁ ମୁଁ ଏଠି ଟିକେ ଧୋଇକି ନେଇ ଆସିଛି। ଏଠି ମୋର ଚିକେନର ପିସେସ୍ ଟିକେ ଛୋଟ ଅଛି, ଆପଣ ଚାହିଁଲେ ଆଉ ଟିକେ ବଡ଼ ବଡ଼ ପିସେସ୍ କରି କାଟି ଆଣିପାରିବେ। ତ ଏବେ ଆମେ ଚିକେନରେ ଏଡ଼୍ କରିବା ଗୋଟେ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ତାପରେ ଏଥିରେ ଏଡ଼୍ କରିଦେବା ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ। ତାପରେ ଦେଇଦେବା ଗୋଟେ ବଡ଼ ଚାମଚ ସୋରିଷ ତେଲ। ଆପଣମାନେ ସୋରିଷ ତେଲ ହିଁ ଦେବେ। ଏବେ ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଆମେ ଏଥିରେ ଗୋଟେ ଚାମଚ ଲୁଣ ଦେଇଛେ, ଯଦି ପରେ ତରକାରୀରେ ଲୁଣ କମ୍ ଲାଗେ ତ ଆମେ ଏଥିରେ ଲୁଣ ଏଡ଼୍ କରିପାରିବା। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଦେଖନ୍ତୁ, ମୁଁ ଏଠି ଗୋଟେ ଫାଳ ଲେମ୍ବୁ ନେଇଛି, ତାର ରସକୁ ଚିକେନ୍ ଉପରେ ଦେଇଦେବା ଓ ଏହାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିନେବା। ଫାଳେ ଲେମ୍ବୁର ରସ ଦେଖିବେ ତ ଆପଣମାନେ, ଏଠି ଗୋଟେ ଚାମଚ ଲେମ୍ବୁ ରସ ହେବ। ସବୁ ଜିନିଷକୁ ମିକ୍ସ କରିସାରିଲା ପରେ ଆମେ ଚିକେନକୁ କଭର କରିଦେବା ଓ ଅଧା ଘଣ୍ଟା ପାଇଁ ଛାଡ଼ିଦେବା। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ତ ଏବେ ଆମେ ଏହି ଚିକେନ ତରକାରୀ ପାଇଁ ଗୋଟେ ମସଲା ପ୍ରିପେୟାର କରିବା। ତ ମସଲା ବନେଇବା ପାଇଁ ମୁଁ ଏଠି ଏସବୁ ଜିନିଷ ନେଇଛି। ତ ପ୍ରଥମେ ମୁଁ ଏଠି ନେଇଛି 4ଟି ଶୁଖିଲା ଲଙ୍କା, 2ରୁ 3ଟି ଲବଙ୍ଗ, ଛୋଟ 2 ଖଣ୍ଡ ଡାଲଚିନି, ଫାଳେ ଚକ୍ର ଫୁଲ, 7ରୁ 8ଟି ଗୋଲମରିଚ, 3ଟି ଗୁଜୁରାତି ଓ ଫାଳେ ବଡ଼ ଗୁଜୁରାତି ଓ ଫାଳେ ଜାୟିତ୍ରୀ ମୁଁ ରଖିଛି। ତାପରେ ଏଠି ମୁଁ ନେଇଛି 2 ଚାମଚ ଗୋଟା ଧନିଆ। ତାପରେ ମୁଁ ଏଠି ନେଇଛି କିଛି କଟା ଅଦା ଓ 15ରୁ 20 ପାଖୁଡ଼ା ରସୁଣ। ଆପଣ ଏହି ଚିକେନ ତରକାରୀରେ ରସୁଣ ଟିକେ ଅଧିକା ଦେବେ ଓ ଅଦା ଟିକେ କମ୍ ଦେବେ। ଏବେ ଆମେ ଗୋଟେ ମିକ୍ସିଂ ଜାର୍ ନେବା ଓ ସେଥିରେ ସବୁ ମସଲାକୁ ଦେଇଦେବା ଓ ଏଥିରେ ଅଳ୍ପ ଟିକେ ପାଣି ଦେଇ ମସଲାକୁ ଭଲ ଭାବରେ ବାଟି ନେଇ ଆସିବା। ତ ଏଇଠି ଦେଖନ୍ତୁ, ମସଲାକୁ ମୁଁ ଏଠି ଭଲ ଭାବରେ ବାଟି ନେଇ ଆସିଛି। ଏବେ ଆମର ମସଲା ପୁରାପୁରି ବନିକି ରେଡ଼ି ଅଛି। ଏବେ ଆମେ ମସଲାକୁ ସାଇଡ଼ରେ ରଖିବା ଓ ନେକ୍ସଟ ଷ୍ଟେପକୁ ଯିବା। ତ ଏହି ଚିକେନ ତରକାରୀକୁ ଆଜି ମୁଁ ପ୍ରେସର କୁକରରେ ବନେଇବି। ଆପଣ ଚାହିଁଲେ ଏହାକୁ କଡ଼େଇରେ ମଧ୍ୟ ବନେଇ ପାରିବେ। ତ ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ରେସର କୁକର ବସେଇ ନେଇଛି। ଏବେ ମୁଁ ସେଥିରେ 4 ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି। ଆପଣ ଯେତେବେଳେ ବି କିଛି ଆମିଷ ତରକାରୀ ବନାଉଛନ୍ତି, ସେଥିରେ ସୋରିଷ ତେଲ ୟୁଜ୍ କରିବେ। ଏବେ ଆମେ ଏହି ତେଲରେ ପ୍ରଥମେ ଆଳୁକୁ ଟିକେ ଭାଜି ନେବା। ତ ଏଠି ମୁଁ 4ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଲଗା କାଟିକି ନେଇଛି। ଏବେ ମୁଁ ଏହି ତେଲରେ ଆଳୁକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ହାଲକା ଭାଜି ନେଇଯାଉଛି। ଆପଣ ଚାହିଁଲେ ଏହି ତରକାରୀକୁ ବିନା ଆଳୁରେ ମଧ୍ୟ ବନେଇ ପାରିବେ, କିନ୍ତୁ କିଛି ଲୋକଙ୍କୁ ଚିକେନ ତରକାରୀରେ ଆଳୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଏଇଠି ଦେଖନ୍ତୁ, ଆଳୁ ମୋର ହାଲକା ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ତ ମୁଁ ଏବେ ସବୁ ଆଳୁକୁ ଗୋଟେ ପ୍ଲେଟକୁ କାଢ଼ି ନେଇଯାଇଛି। ତ ଏବେ ମୋର ପ୍ରେସର କୁକରରେ ଆଉ କିଛି ତେଲ ବଳି ଯାଇଛି। ଏବେ ମୁଁ ଏଥିରେ ଆଉ 2 ବଡ଼ ଚାମଚ ତେଲ ଆଡ଼୍ କରିଦେଉଛି। ତେଲ ଗରମ ହେଲା ପରେ ମୁଁ ଏଥିରେ କିଛି ଗୋଟା ମସଲା ଦେବି। ପ୍ରଥମେ ମୁଁ ଏଠି ଦେଇଦେଉଛି ଗୋଟେ ତେଜପତ୍ର, ତାପରେ ଖଣ୍ଡେ ଡାଲଚିନି ଓ ତାପରେ ଗୋଟେ ଗୁଜୁରାତି ଓ ଫାଳେ ବଡ଼ ଗୁଜୁରାତି ଓ ଗୋଟେ ଲବଙ୍ଗ। ଏବେ ସବୁ ଗୋଟା ମସଲାକୁ ତେଲରେ ଟିକେ ଭାଜି ନେଉଛି, ଯେମିତିକି ଗୋଟା ମସଲାର ଫ୍ଲେଭର ତରକାରୀରେ ଭଲ ଆସିବ। ଗୋଟା ମସଲା ଭଲ ଭାବରେ ଭାଜି ହୋଇସାରିଲା ପରେ ମୁଁ ଏଥିରେ ଆଡ଼୍ କରିଦେଉଛି କଟା ପିଆଜ। ମୁଁ ଏଠାରେ 200 ଗ୍ରାମର ପିଆଜକୁ କାଟିକି ନେଇଛି। ଆପଣ ଆପଣଙ୍କ ଚିକେନର କ୍ୱାଣ୍ଟିଟି ଅନୁସାରେ ପିଆଜକୁ ଦେଖିକି ଦେବେ। ତ ମୁଁ ଏଠି 800 ଗ୍ରାମ ଚିକେନ ପାଇଁ 200 ଗ୍ରାମର ପିଆଜ ନେଇଛି। ଏବେ ଆମେ ପିଆଜକୁ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଦେଖନ୍ତୁ, ଏଠି ମୋର ପିଆଜ ହାଲକା ବ୍ରାଉନ୍ କଲର୍ ହୋଇ ଭାଜି ହେଇ ଆସିଲାଣି। ଏହି ଷ୍ଟେଜରେ ଆମେ ଗ୍ୟାସର ଫ୍ଲେମ୍କୁ ପୁରା ଲୋ କରିଦେବା ଓ ଏଥିରେ ଆମେ ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। ଏହି ଷ୍ଟେଜରେ ଏମିତି କାଶ୍ମୀରୀ ଲଙ୍କାଗୁଣ୍ଡ ଦେଲେ ଆମ ତରକାରୀ ବହୁତ ଭଲ କଲର୍ ଆସିବ। ଏବେ ଆମେ ପିଆଜକୁ ପୁଣି ଥରେ ଲୋ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ପାଇଁ ଭାଜି ନେବା। ଜମାରୁ ଗ୍ୟାସର ଫ୍ଲେମ୍କୁ ହାଇ କରିବେନି, ନହେଲେ ଲଙ୍କାଗୁଣ୍ଡ ପୋଡ଼ିଯିବ ଓ ତରକାରୀ ଆମର କଳା ଦେଖାଯିବ। ତ ଏଇଠି ଦେଖନ୍ତୁ, ମୁଁ ପିଆଜକୁ ଆଉ ଗୋଟେ ମିନିଟ୍ ଭାଜି ନେଇଯାଇଛି। ଏବେ ଆମେ ଏଥିରେ ବାଟିକି ରଖିଥିବା ବଟା ମସଲାକୁ ଆଡ଼୍ କରିଦେବା। ମସଲା ବଟା ଦେଇସାରିଲା ପରେ ଆମେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା ଓ ଏଠି ଆମେ ମସଲାକୁ ଭଲ ଭାବରେ କଷି ନେବା। ଆମେ ମସଲାକୁ ଯେତେ ଭଲ ଭାବରେ କଷିବା, ଆମ ତରକାରୀ ସେତେ ଭଲ ଟେଷ୍ଟ ଆସିବ। ତ ଏଠି ମୁଁ 1ରୁ 2 ମିନିଟ୍ ପାଇଁ ମସଲାକୁ ଭଲ ଭାବରେ କଷେଇ ନେଉଛି। ଏବେ ମୁଁ ଏଥିରେ ଆମେ ଯେଉଁ ମିକ୍ସିଂ ଜାର୍ରେ ମସଲାକୁ ବାଟିକି ନେଇଥିଲେ, ସେଥିରେ କିଛି ପାଣି ଦେଇ ଏଥିରେ ଆଡ଼୍ କରିନେଉଛି ଓ ଏହାକୁ ଟିକେ ଆଉ ଥରେ ମିକ୍ସ କରିନେଇଯାଉଛି। ୟାକୁ ମିକ୍ସ କରିସାରିଲା ପରେ ୟାକୁ ଆମେ କଭର ଦେଇଦେବା। ମୁଁ ଏଠି ପ୍ରେସର କୁକର କଭରକୁ ଦେଇଦେଉଛି। ମୁଁ ପ୍ରେସର କୁକର ଲଗାଉନି, ଖାଲି ୟାର କଭରଟାକୁ ୟା ଉପରେ ରଖେଇ ନେଉଛି।
ଏଠି ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷେଇବା ପାଇଁ ଛାଡ଼ିଦେବା ଓ ମଝିରେ ମଝିରେ କଭର କାଢ଼ି ଏହାକୁ ଘାଣ୍ଟୁଥିବେ, ନହେଲେ ମସଲା ତଳପଟୁ ଲାଗିଯିବ। 3ରୁ 4 ମିନିଟ୍ ପରେ ଆମେ ଏହାର କଭରକୁ କାଢ଼ିବା। ତ ଏଇଠି ଦେଖନ୍ତୁ, ମସଲା 3-4 ମିନିଟ୍ କଷି ହେଲା ପରେ ଏଠି ମସଲା ଭଲ ଭାବରେ କଷି ହେଇଯାଇଛି, ସାଇଡ଼ରୁ ବି ଟିକେ ଟିକେ ତେଲ ଛାଡ଼ିଗଲାଣି। ତ ଏବେ ଆମେ ୟାକୁ ପୁଣି ଥରେ ଭଲ ଭାବରେ ଟିକେ ମିକ୍ସ କରିନେବା। ତ ଏହି ଷ୍ଟେଜରେ ଆମେ ଏଥିରେ ମ୍ୟାରିନେସନ୍ କରି ରଖିଥିବା ଚିକେନକୁ ଆଡ଼୍ କରିଦେବା। ଚିକେନ ଆଡ଼୍ କରିସାରିଲା ପରେ ଆମେ ମସଲା ସହ ଚିକେନକୁ ଭଲ ଭାବରେ ମିକ୍ସ କରିନେବା ଓ ଆମେ ଏଠି ମସଲା ସହ ଚିକେନକୁ ଭଲ ଭାବରେ କଷେଇ ନେବା। ଆମେ ଚିକେନକୁ ଯେତେ ଭଲ ଭାବରେ ମସଲା ସହ କଷେଇବା, ଆମ ଚିକେନରେ ସେତେ ଭଲ ଟେଷ୍ଟ ଆସିବ। ଚିକେନକୁ 1ରୁ 2 ମିନିଟ୍ ମସଲା ସହ କଷେଇ ସାରିଲା ପରେ ଏବେ ଆମେ ଏଥିରେ ଯେଉଁ ଭାଜିକି ରଖିଥିଲେ ଆଳୁ, ତାକୁ ଆଡ଼୍ କରିଦେବା। ଯଦି ଆପଣ ଆଳୁ ଖାଉନଥିବେ, ତାହେଲେ ଖାଲି ମାଂସକୁ ନେଇ ଏହାକୁ ବନେଇବେ। ଏବେ ଆମେ ଆଳୁ ଦେଇ ସାରିଲା ପରେ ଆଳୁକୁ ମଧ୍ୟ ସବୁ ଜିନିଷ ସହ ଭଲ ଭାବରେ ମିକ୍ସ କରିନେବା ଓ ଗୋଟେ ମିନିଟ୍ ପାଇଁ ୟାକୁ ମଧ୍ୟ ଆମେ କଷେଇ ନେବା। ମାଂସ ଓ ଆଳୁକୁ ଭଲ ଭାବରେ ମିକ୍ସ କରି କଷେଇ ସାରିଲା ପରେ ଆମେ ଏଥିରେ କଭର କରିଦେବା ଲିଡ୍। ତ ମୁଁ ଏଠି ପ୍ରେସର କୁକର ଲିଡ୍କୁ କଭର କରିଦେଉଛି, କିନ୍ତୁ ଏହାର ସିଟିକୁ ଲଗାଉନି। ଏହାକୁ ମୁଁ 2 ମିନିଟ୍ ପାଇଁ ଏମିତି ଛାଡ଼ି ଦେଉଛି। ତ ଏଠି ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଏହାର କଭରକୁ କାଢ଼ି ଦେଖୁଛି। ଆପଣମାନେ ଦେଖିପାରୁଥିବେ, ଚିକେନର ସାଇଡ଼ରୁ ଟିକେ ଟିକେ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି, ମାନେ ଚିକେନର ଯେଉଁ ମଏଶ୍ଚର ଥିଲା ତାହା ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଏହାକୁ ପୁଣି ଥରେ ମିକ୍ସ କରିନେବା ଓ ଏହାକୁ ପୁଣି ଥରେ କଭର ଦେଇଦେବା। ତ ଏମିତି ଆମେ 2-3 ଥର ଏମିତି କଭର ଦେଉଥିବା ଓ ମଝିରେ ମଝିରେ ଏହାକୁ କାଢ଼ିକି ଘାଣ୍ଟୁଥିବା। ତ ଏହି ପ୍ରୋସେସକୁ ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଏମିତି କରିବା। ତ ଏଇଠି ଦେଖନ୍ତୁ, 5ରୁ 6 ମିନିଟ୍ ସେଇ ପ୍ରୋସେସ୍ କଲା ପରେ ମୁଁ ଏହାର କଭରକୁ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଆମର ଚିକେନ୍ ପାଖାପାଖି ଟିକେ ସିଝି ହେଇ ଆସିଲାଣି। ତ ଏବେ ମୁଁ ଏଥିରେ ପୁଣି ଥରେ ଏହାର ଲିଡ୍କୁ ଲଗେଇ ନେଉଛି। ଏବେ ମୁଁ ଏହାର ପ୍ରେସର କୁକର ସିଟିକୁ ଏଥିରେ ଲଗେଇ ନେଉଛି ଓ ଏହାକୁ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ମୁଁ ଏହାକୁ ଛାଡ଼ି ଦେଉଛି ସେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ତ ଏଠି ମୋର ଗୋଟେ ସିଟି ଆସି ସାରିଛି। ମୁଁ ଏବେ ପ୍ରେସର କୁକର ଲିଡ୍କୁ କାଢ଼ି ଦେଉଛି ଓ ଏସବୁକୁ ମୁଁ ଭଲ ଭାବରେ ଟିକେ ମିକ୍ସ କରିନେଉଛି। ଆପଣ ଦେଖିପାରୁଥିବେ, ମୁଁ ଏଠି ଜମାରୁ ବି ପାଣି ଆଡ଼୍ କରିନି। ଚିକେନରୁ କେତେ ସାରା ପାଣି ବାହାରିଛି ଓ ଅଏଲ୍ ମଧ୍ୟ ସେପାରେଟ୍ ହୋଇଯାଇଛି। ଏହି ଷ୍ଟେଜ୍ରେ ମୁଁ ଏଥିରେ ଆଡ଼୍ କରିଦେଉଛି ଗୋଟେ କଟା ହୋଇଥିବା ଟମାଟୋ ଓ ଟମାଟୋକୁ ମଧ୍ୟ ଚିକେନ ସହ ଭଲ ଭାବରେ ମିକ୍ସ କରିନେଉଛି। ଏମିତି ଚିକେନରେ ଟମାଟୋ ଆଡ଼୍ କଲେ ଚିକେନ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏସବୁକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ଏଥିରେ ଗୋଟେ କପ୍ ପାଣି ଆଡ଼୍ କରିଦେଉଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ଥିବ, ଆପଣ ସେ ଅନୁସାରେ ପାଣି ଆଡ଼୍ କରିବେ। ଏବେ ପାଣି ସହ ସବୁକୁ ଭଲ ଭାବରେ ମିକ୍ସ କରିନେବା ଓ ପୁଣି ଥରେ ଏହାକୁ କଭର ଲଗାଇଦେବା ଓ ଗୋଟେ ସିଟି ଆସିବା ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ମୋର କୁକର ଗୋଟେ ସିଟି ଆସିସାରିଛି। ମୁଁ ଏବେ ପ୍ରେସର କୁକର କଭରକୁ କାଢ଼ି ଦେଉଛି। ଦେଖନ୍ତୁ, ଏଠି ଆମର ଚିକେନ୍ ପୁରାପୁରି ଏଠି ରେଡ଼ି ହେଇଗଲାଣି। ପୁରା ଗ୍ରେଭି ମଧ୍ୟ କେତେ ବହଳିଆ ହୋଇଯାଇଛି। ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଇ ଦେଉଛି ଏଠି ଚିକେନ୍ ସିଝିଛି କି ନାହିଁ। ଦେଖନ୍ତୁ, ଏଠି ଚିକେନ୍ ପରଫେକ୍ଟଲି ସିଝିଛି। ଯେହେତୁ ଏହା ଦେଶୀ ଚିକେନ୍, ଏହା ବ୍ରଏଲର ଚିକେନ୍ ଭଳିଆ ପୁରା ନରମ ହେବନି, ଏହା ଟିକେ ଟିକେ ଟାଣ ରହିବ। ତ ଏଠି ଆମର ପୁରା ଦେଶୀ ଷ୍ଟାଇଲରେ, ଗାଁ ଷ୍ଟାଇଲର ଚିକେନ୍ ପୁରା ରେଡ଼ି ହୋଇଯାଇଛି। ଆଖିକୁ ଏହା ବହୁତ ହି ସୁନ୍ଦର ଦେଖାଯାଉଛି ଓ ଏଥିରେ ବହୁତ ଭଲ ବାସ୍ନା ଆସୁଛି। ମୋତେ ଟିକେ ଏଠି ଗ୍ରେଭି କମ୍ ଲାଗୁଥିଲା, ସେଥିପାଇଁ ମୁଁ ଏଥିରେ ଆଉ ଟିକେ ଗରମ ପାଣି ଆଡ଼୍ କରିଦେଉଛି। ଯଦି ଆପଣଙ୍କୁ ଟିକେ ଗ୍ରେଭି କମ୍ ଲାଗିବ, ତାହେଲେ ଆପଣ ଶେଷରେ ଟିକେ ଗରମ ପାଣି ଆଡ଼୍ କରିଦେବେ, ଥଣ୍ଡା ପାଣି ଦେବେନି, ନହେଲେ ଚିକେନର ଟେଷ୍ଟ ବଦଳିଯିବ। ଏବେ ମୁଁ ୟାକୁ ଗୋଟେ ମିନିଟ୍ ପାଇଁ ଫୁଟେଇ ନେବି। ତ ଏଠି ମୋର ଚିକେନ୍ ପୁରାପୁରି ଫୁଟିକି ପୁରା ରେଡ଼ି ହୋଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି। ଦେଖନ୍ତୁ, ଏ ଗ୍ରେଭି ଏଠି ପୁରା ପରଫେକ୍ଟ ବନିଛି। ଆପଣ ଏମିତି ହିଁ ଥରେ ଦେଶୀ ଚିକେନକୁ ନିଜ ଘରେ ବନେଇକି ଦେଖନ୍ତୁ। ଆପଣ ଏମିତି ଥରେ ଦେଶୀ ଷ୍ଟାଇଲରେ ମୁଁ ବତେଇଥିବା ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସକୁ ଫଲୋ କରି ନିଜ ଘରେ ଦେଶୀ ଚିକେନକୁ ବନାନ୍ତୁ। ଦେଖିବେ, ଏହା ଆପଣଙ୍କୁ ବହୁତ ହି ପସନ୍ଦ ଆସିବ ଓ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଆଶା କରୁଛି କି ଆପଣମାନଙ୍କୁ ଆଜିର ଏହି ଦେଶୀ ଚିକେନର ଭିଡ଼ିଓ ରେସିପିଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲ୍ ଦିଶାସ୍ କିଚେନକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।